ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। Welcome କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗକୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଆସନ୍ତୁ ଟୁନୁ, କୁହ ତମେ। ତୁ ମାମା କହୁନୁ କଣ? ହୁଁ, କହୁନୁ, କହ। ଲାଇକ୍ କରିବେ। ହୁଁ, କହୁନୁ।
ମୁଁ ଏ ବ୍ୟାଗ୍ में ଭକ୍ତି କରିଦେବି।
Bye bye. କି ସୁନ୍ଦର ଡ୍ରେସ୍, ଅତି ମନୋହର। ଭାଙ୍ଗିଯିବ, ଭାଙ୍ଗିଯିବ। କଣ ଏଗୁଡ଼ା ଲଗଉଛୁ ଏତେ? ହେଇ, କଣ ପାଇଁ ଏତେ ଲଗଉଛୁ ଏଗୁଡ଼ା? କଣ ହେଲା ଜାଣିପାରୁନୁ? କଣ ହେଲା? ଶୀଘ୍ର ଲଗା, ବିଭୂତି ଲଗେଇଦି। କଣ ଲିପଷ୍ଟିକ ଲଗାନା, ଭାତ ଖାଇବୁ ଯେତେବେଳେ ବୁଲିବାକୁ ଯିବୁ ଲିପଷ୍ଟିକ ଲଗେଇବୁ। ଜମା କଥା ଶୁଣୁ କହୁଛି, ଦୁଷ୍ଟ ହନା। ଆଁ, ଶୁଭୁନି କଣ? ନେ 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 ନେ, ଶୀଘ୍ର। ଚାଲ, ଖାଇବୁ ଚାଲ।
ମୋର କିଛି ହବନି ବାବା, ମତେ ଏ ବ୍ରତ ରଖିବାକୁ ପଡ଼ିବ।
ଥରେ ମନା କରୁଛି ନା, ତମେ ବାହାରେ ଶୋଇବନି କି ବ୍ରତ ରଖିବନି।
ତୁମ କଥା ମାନିବ ନା?
ନାଇଁ।
ଜିଦି କରୁଛୁ ତ ଠିକ ଅଛି, ମୁଁ ଏବେ ଗଦିରେ ନୁହଁ, ବାହାରେ ଯାଇ ତଳେ ଶୋଇବି।
ଆଜ୍ଞା।
ତମେ ମୋ କଥା ବୁଝିବାକୁ ଚେଷ୍ଟା କର ପ୍ଲିଜ।
କୋଉଠି ଏଇଠି ମୁଁ ଆସିକି ଝିଅକୁ ଗାଧେଇ ସାରିଲା ପରେ ଖାଇବା ବାଢି ଦେଇଛି ବୋଉଙ୍କ ପାଇଁ ଆଉ ଝିଅ ପାଇଁ ଖାଇବା ବାଢୁଛି। ହଁ, ଭାତ, ଭେଣ୍ଡି ତରକାରୀ ଆଉ ଖଟା, କାକୁଡି ସାଲାଡ ଆଉ ବୋଉଙ୍କର କଲରା ସିଝା। ଆଉ ମୋର ଏଇଟା
ସବୁ ଓଷା ବ୍ରତ ମା
ଏଇ ତିନିଟା ହେଇଛି।
କାଇଁ, ବାପା ଆଉ ସ୍ୱାମୀମାନେ ରଖିପାରିବେନି? ଦେଖ, ମୁଁ ତମକୁ ଏବେଠାରୁ କହିଦଉଛି, ମୋ ଦ୍ୱାରା ଏ ଓଷା ବ୍ରତ ହବନି। ମୁଁ କଣ କରେ ଭଲ ଭାବରେ ତମେ ଜାଣିଛ।
ମୁଁ ତମଠୁ ସେ ଆଶା ରଖିନି, ତମେ ଚୁପଚାପ ଶୁଣ।
ନାଇଁ ନାଇଁ ସୁମନା, ମୁଁ ଏ ବ୍ରତ ରଖିପାରିବିନି। ଏ ବ୍ରତ ବହୁତ କଷ୍ଟ। ଗୋଟେ ମାତ୍ର ବାହାର ଆଗରୁ ତମକୁ ତମକୁ
ପଡି ପଡିବି।
ତମକୁ ମନା କରିବା ଉଚିତ, ତମକୁ ବୁଝେଇବା ଉଚିତ।
ଝିଅଟି ଶୋଇପଡ଼ିଛି, ଚାଲନ୍ତୁ ଯିବା ଖାଇବା।
ଭୋକ ହେଲାଣି। କାଟିଦେ, କାଟିଦେ। ଆଜିର ଖାଇବାରେ ଭାତ, ଭେଣ୍ଡି ଆଳୁ ତରକାରୀ, ଓଉ ଖଟା, ସାଲାଡ଼ ଆଉ ପାମ୍ପଡ଼। ପାମ୍ପଡ଼ ପୋଡ଼ି ଯାଇଛି। ଆଉ ଏଇଟା ଦିନରେ ଭଜା ହେଇଥିଲା, ସକାଳେ ରୁଟି ଭଜା ଖାଇଥିଲୁ। ଏଇଟା ଆଉ ଦିନରେ ଥିଲା ଅଳ୍ପ ଟିକେ ହବ ଟିକେ ଖାଇବା। ଆଉ ଚାଲନ୍ତୁ ଖାଇବା। ଲଙ୍କା ଟିକେ ଚକଟି ଦେଇକି, ତରକାରୀ ରାଗ ନାହିଁ, କିଛି ନାହିଁ। ଅଲଣା ଟିକେ ହେଇଛି। ହୁଁ, ଭଲ ଲାଗିଲା। ଖଟା ପଡିଛି। ଇଏ ବି ଖଟା, ଇଏ ବି ଖଟା, ପୁଣି ଆଉ ଗୋଟେ ଖଟା ବି ଆଚାର ନେଇଛି। ଖାଲି ଖଟା, ଇଏ ବି ଖଟା, ସବୁ ଖଟା ଖଟା ଖଟା। ଖଟା ହେଲା ମାନେ ଭାତ ପଳେଇବ। ହଉ, ଖାଇବା। ଏଇଠି ମୁଁ ଝିଅକୁ ଟିକେ ରେଡ଼ି କରିଦେଉଛି। ସେ କେତେ 5ଟା ବାଜିଲାଣି ଆଉ ସେ ଯିବ ବୋଲି ଜଣେ ଯେଉଁ ଏ ନବରାତ୍ରି କନ୍ୟାମାନଙ୍କୁ ଯେଉଁ ପୂଜା କରନ୍ତି, ତା ବାବା ଫୋନ୍ କରିଥିଲେ, କହିଲେ ମୁଁ ଆସି ନେବି, ଟିକେ ରେଡ଼ି କରିଦିଅ। ତ ମୁଁ ତାକୁ ରେଡ଼ି କରିଦେଉଛି। ସେ ବାହାରିଲେ ଏବେ ଯିବ ତାଙ୍କ ଘରକୁ। ଟିକେ ଜଲ୍ଦି ଜଲ୍ଦି ବାହାର କରିଦେଉଛି। ସେ କହୁଛି ମୁଁ ଏଇ ଡ୍ରେସ୍ଟା ପିନ୍ଧିବି ଆଉ ଖୋଲି। ଏଇଠି ପୁଣି ସେ ରେଡ଼ି ହେଲା କହୁଛି କି ମୁଁ ନିଜେ ନିଜେ ରେଡ଼ି ହେବି, ମୁଁ ନିଜେ ସଜ ହେବି, ତୁ ମୋତେ କୁଣ୍ଡେଇ ଦେନା, ମୁଁ ନିଜେ ନିଜେ କ୍ରିମ୍ ପାଉଡ଼ର ଲଗେଇ ହେବି। ଏବେ ନିଜ କ୍ରିମ୍ ପାଉଡ଼ର ବି ଲଗଉନି, ଆମମାନଙ୍କର ନେଇ ଲଗାଉଛି, କାଜଲ ଲଗେଇ ଦେଉଛି ନିଜେ ନିଜେ ସବୁ। ଚପଲ ଚପଲ ଚପଲ। କୁଆଡ଼େ ଯାଉଛୁ ଟୁନୁ? ଚାଲ, ଚପଲ ପିନ୍ଧ, ଚପଲ। ଆସ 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 ଆସ, ଆସୁନ। ବାଏ ବାଏ। ମୋ ପାଇଁ କ'ଣ ଆଣିବୁ? ଆଉ କ'ଣ? ତମେ ତା ପାଖରେ ରହିବଟି? ବାଏ ଧନ, ବାଏ ମାମା, ବାଏ। ଯେହେତୁ ଝିଅ ଏବେ ପଳେଇଲା, ଏବେ ଚାଲ ଶୀଘ୍ର ଶୀଘ୍ର କାମ ସାରିଦେବା। ଯେଉଁ କାମ ବି ଅଛି ଫିନିଶ୍ କରିବା, କିଛି କରିବନି। ଏଇ ଶାଢ଼ୀ ଦୁଇଟା କେବେଠାରୁ ବାହାରିଲାଣି ଆଉ ତାକୁ ପୂରେଇ ବୋଲି ଗଡ଼ରେଜ ଖୋଲିଲେ ମାନେ ସିଏ ଆଉ ରଖେଇଦେବନି, ଗଡ଼ରେଜ ଭିତରେ ପଶି ସବୁ ଘାଣ୍ଟି ଦେବ। ତ ସେଥିପାଇଁ ପୂରେଇ ପାରୁନି, ବାହାରେ ପକେଇକି ରଖିଛି। ଏବେ ସିଏ ଗଲା, ତାକୁ ଟିକେ ଭାଙ୍ଗିକିରି ସାଇଜ୍ କରି ରଖିଦେବା ଗଡ଼ରେଜରେ, ତାପରେ ଯାଇକି ଯୋଉ କଥା। ଏଟା ଶାଢ଼ୀ ଭାଙ୍ଗିକି ଗଡ଼ରେଜରେ ରଖିଦେବା। କରିଥିବେ, ରଖିଦେଲି। ଥିଲା ଅବସ୍ଥାରେ ତ କିଛି ବି କରେଇ ଦଉନି। ଗଡ଼ରେଜରେ କାମ ଥିଲେ ବି ଗଡ଼ରେଜଟା ମୁଁ ଖୋଲି ପାରୁନି। କଣ କରିବା, ଭାରି ହଇରାଣ କରୁଛି। ଆଉ ଝିଅ ତ ଏବେ ନାହିଁ। ଏବେ ଚାଲନ୍ତୁ ଟିକେ ନିଜେ ସଜ ହେଇ ପଡ଼ିବା। ସଜ ହେଇ ପଡ଼ିବା ମାନେ କ'ଣ? ନେଲ୍ ପଲିସ୍ କେବେଠୁ ଲଗେଇନି। ଏବେ ଦଶହରା ଆସିଲାଣି, ଦଶହରା ଟିକେ ସଜବାଜ ହବା ନା ନାହିଁ? ଟିକେ ନେଲ୍ ପଲିସ୍ ଲଗେଇଦେବା, ଟିକେ ରିମୁଭରରେ ରିମୁଭ୍ କରିଦେଇକି ନେଲ୍ ପଲିସ୍ଟା ଟିକେ ଲଗେଇଦେବା। ଆଉ ସେ ତ ରହିଲେ କହିବ ମୁଁ ଲଗେଇଦେବି କହିକି ଗୋଡ଼ ହାତ ଅବସ୍ଥା ରଖିବ। ଝିଅ ହେଲା ପରଠୁ ଆଉ ତ ନିଜ ଇଚ୍ଛାରେ ତ କିଛି କରି ହଉନି। ଆଉ ମାନେ ଜଗିବାକୁ ପଡ଼ିବ ସିଏ କେତେବେଳେ ଶୋଇବ, ଆଉ ମୁଁ ସେତେବେଳେ ଯାଇକିରି ଟିକେ ଲଗେଇବି କି ସଜେଇବି ଯାହାବି। ସିଏ ତ ଶୋଉଛି, ଯୋଉ ଶୋଇବା ଛାଡ଼ନ୍ତୁ, ସେ ଶୋଇବା ଟାଇମରେ, ଖରାବେଳ ଟାଇମରେ ତ ଅଫିସ୍ ଅଛି, ଆଉ ରାତି 1 କରୁଛି ଶୋଇବାକୁ, ଆଉ କେତେବେଳେ ମୁଁ ଲଗେଇବି? ମୋର ଆଉ ଲଗା ପିନ୍ଧା ଆଉ ଏତେ କିଛି ନାହିଁ, ଯାହା ଯେମିତି ଚାଲିଛି ଚାଲିଥିବ। ଆଉ ଏଇ ଟିକେ ଆସିଲି, ବୋଉଙ୍କୁ ବି ଟିକେ ନେଲ୍ ପଲିସ୍ ଲଗେଇଦେବି ବୋଲି। ଆଉ ବୋଉଙ୍କୁ ତ ନେଲ୍ ପଲିସ୍ ଆଉ ଅଳତା ଲଗେଇବାକୁ ବହୁତ ଭଲ ଭଲ ଲାଗେ, ଆଉ ତାଙ୍କୁ ସଜବାକୁ ବି ବହୁତ ଭଲ ଲାଗେ। ଆଉ ମୁଁ ତ କେତେବେଳେ ବି ଲଗେଇ ଦେଇ ପାରୁନି, କାରଣ ମୁଁ ତ ଦିନ ସାରା ବସିଲି କାମରେ, ଆଉ କେତେବେଳେ ଲଗେଇଦେବି? ସନ୍ଧ୍ୟାବେଳେ ଝିଅ ଉଠିଲେ, ମାନେ ଝିଅ ସେ ବି ତ ହଇରାଣ କରୁଛି, ପୁଣି ରୋଷେଇବାସ ଅଛି, ଆଉ କେତେ କଣ ଅଛି, ଆଉ କେତେବେଳେ ସେ ଦବ? ତ ମୁଁ କେତେବେଳେ ଲଗେଇ ଦିଏନି, କେତେବେଳେ କେମିତି ପୂଜା ପର୍ବ ଲଗେଇଦିଏ, ନହେଲେ ସିଏ ତାଙ୍କର ଗୁରୁବାର ଗୁରୁବାର ଅଳତା ଫଳତା ନିଜେ ଲଗେଇ ଦିଅନ୍ତି। ଯେହେତୁ ଏବେ ଟିକେ ଦଶହରା ଅଛି, ତ ସେଇଥିପାଇଁ ଟିକେ ଏଇଟା ପୁଣି ଦିନରେ ନୁହଁ, ସନ୍ଧ୍ୟାବେଳେ ଝିଅ ଯାଇଛି ବୋଲି ଟିକେ ସଜ ହେଇଯିବା କଥା। ଆଉ ଏଇଟା ସରିଲା। ଆଉ ଆଜି ଯେତିକି ଯାହା ଅଳତା ଲଗେଇଦବା, ଆଉ ଦଶହରା ସରିଲା। ଆଉ ଏଇଠି ବୋଉଙ୍କୁ ଅଳତା ଲଗେଇ ଦଉଛି। ଆଉ ବୋଉଙ୍କୁ ଲଗେଇ ସାରିଲା ପରେ ମୁଁ ବି ଅଳତା ଲଗେଇବି। ମୁଁ ଲଗେଇ ନଥାନ୍ତି, ବୋଉ କହିଲେ ଲଗଉନୁ। ମୁଁ କହିଲି ନା, ମୁଁ ଲଗେଇବିନି। ହଁ, ଆଜି ଦଶହରାରେ ଏବେ ଲଗାନ୍ତି କହିକି ମୁଁ ବି ଲଗେଇଲି। ଏଠି ମୁଁ ବି ଅଳତା ଟିକେ ଲଗେଇ ଦଉଛି। ଅଳତା ଲଗେଇ ସାରିଲା ପରେ ଦେଖନ୍ତୁ, ମୋର ଅଳତା ଲଗା ସରିଲା, ଦେଖିପାରୁଥିବେ। ଏବେ ଆମର ଏବେ ନେଲପଲିସ୍ ଅଳତା ଲଗା ପ୍ରୋଗ୍ରାମ ସରିଲା। ତାପରେ ଝିଅ ତ ନାହିଁ, ଏବେ ଟିକେ ଯିବା ରୋଷେଇବାସ କରିଦେବା। ରୋଷେଇବାସ କରିଦେଲା ପରେ ପୁଣି ମାର୍କେଟ ବି ଯିବାର ଅଛି, କିଣିବାର ଅଛି ଶାଢ଼ୀ ଫାଢ଼ୀ। ଯିବା ନେଇକି ଆସିବା। ଆଉ ଏବେ ମୁଁ ପଳେଇ ଆସିଲି ରୋଷେଇ କରିବା ପାଇଁ। ବୋଉ କାଟି ଦେଇଛନ୍ତି ପୋଟଳ ଆଳୁ। ଚାଲ ଏବେ ଗ୍ୟାସ୍ ଲଗେଇଦେବା। ଲଗେଇଦେଲି, କଡ଼େଇ ବସେଇକି କଡ଼େଇ ଟିକେ ଗରମ ହେଲେ ରୋଷେଇ ଷ୍ଟାର୍ଟ କରିଦେବା। ଚାଲନ୍ତୁ, ନେଇ ଆସିଲି। ଏବେ ପୋଟଳ ଆଳୁ ଧୋଇଦେଲି, ତାପରେ ରୋଷେଇର ପ୍ରିପାରେସନ୍ ଷ୍ଟାର୍ଟ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତେଲ ଟିକେ ପକାଇଦେଲେ, କଡ଼େଇ ଗରମ ହେଲା ପରେ ତାପରେ ପୋଟଳ ଆଳୁ ଭାଜିବା। ପୋଟଳ ଟିକେ କମ୍ ଥିଲା ବୋଲି ସୋୟାବିନ୍ ଟିକେ ପକାଇଦେବା ପୋଟଳ ଆଳୁରେ। ଆଉ ସୋୟାବିନ୍ଟା ଏଇଟା ଖୋଲା ଆସିଥିଲା, ବହୁତ ନରମ ଲାଗୁଛି ବୋଲି ତା ଦେହରେ ମୁଁ ଟିକେ କର୍ଣ୍ଣଫ୍ଲୋର୍ ଗୋଳେଇକି ତାକୁ ଭାଜି ଦେଇଛି, ଟିକେ ଟାଣ ଲାଗିବ ବୋଲି। ଏବେ ପିଆଜ ଭାଜିବ ବୋଲି ତେଲ ପକାଇ ଦେଇଛି। ଚାଲନ୍ତୁ, ଏବେ ଚିନି ଟିକେ ନାଲି ଆସିଲେ ପିଆଜ ପକାଇଦେଲି। ପିଆଜ ପକାଇକି ତାପରେ ମସଲା ପକାଇକି, ମସଲା ଟମାଟୋ ସବୁ ମସଲା କଷି କଷିକି ଟିକେ କଷି ହେଇଗଲେ ତାପରେ ପରିବା ପକାଇଦେବି। ଆଉ ପକାଇଦେଲେ ସରିଲା। ଆଉ ଟିକେ ଭାଜିଲା ବେଳେ ସିଝି ଯାଇଛି ଆଳୁ ଟିକେ, ଅଳ୍ପ ସମୟ କଷିଦେଲେ ହେଇଯିବ। ଆଉ ଏଠି ମସଲା ଟିକେ କଷି ହେଇଗଲେ ପରିବା ପକେଇକି ତାକୁ ଟିକେ କଷି ଦଉଛି। କଷି ଦେଇକି ଟିକେ ଟିକେ ପାଣି ଦେଇକି ଘୋଡ଼େଇ ଦେଇକି ମୋର ହେଇଯିବ। ଆଉ ଏବେ ମୁଁ ଯାଉଛି ଟିକେ ଚା ବନେଇବି। ଚା ବନେଇକି ବନେଇଲେ ଖାଇବୁ ଟିକେ ବୋଉଙ୍କର ମୋର। ମତେ ଭୋକ ଲାଗିଲାଣି। ଆଉ ଚା ଟିକେ ବିସ୍କିଟ୍ ମିକ୍ସଚର୍ ଫିକ୍ସଚର୍ କଣ ଖାଇଦେବୁ। ଆଉ ସେଇଥିପାଇଁ ଝିଅର ଟିକେ କ୍ଷୀର ଛାଣି ଦଉଛି, ଝିଅ ପିଇବ ବୋଲି ଆସିଲେ ତାପରେ ଚା ଟିକେ ବନେଇଦେବି। ଆଉ ଏଇଠି ମୋର ପୋଟଳ ଆଳୁ ହେଇଗଲା ରେଡ଼ି, ଆଉ ଚା ବି ରେଡ଼ି। ଚାଲନ୍ତୁ ଟିକେ ଚା ପିଇଦବା।
ତମର କିଛି ନଥାଇ ବି ସୌଜନ୍ୟତାର କିଛି ଅଭାବ ନଥିଲା।
ନିଅ।
ସେଥିପାଇଁ ଯେତେବେଳେ ପାଠ ପଢୁଛ, ସେତେବେଳେ ଆଉ ସୌଜନ୍ୟତାର ଆଣିଥିଲା ଝିଅକୁ। ଆଉ ଏବେ ସେ ସବଳ ଆସିବ କୁଳର ମାନକୁ ଆଖି ଆଗରେ ରଖି ତମ ପୁଅକୁ କରିପାରିଛ।
ଏଇଟା ପାଣି ଚାଲ। ହଁ, କଣ ଚୁଡ଼ା ଖାଇବିନି? ନା, ମୁଁ ମିକ୍ସ ହଉ, ଭେଜ ଭଲ ଲାଗିବ।
ସବୁ
ଆଜ୍ଞା। ସି ଆଉ ସବୁବେଳେ ଡାକନ୍ତି କି ଟୁନୁ ସେଇ ପଳାନ୍ତା। ଆଉ ସଜ ଜିନିଷ ଦେଇଛନ୍ତି ମାନେ ସେଉ ପକେଇ ସାରିଲେ ଯୋଉ।
ଚୁଡ଼ି ପୁଣି ଦେଲା, ବଡ ଚୁଡ଼ି ହେଲା ତ ପଛରେ ଦେବି ତୁନି।
ତୋଲ ଟିକେ ଲଗେଇ ଦେଇଛି ଆଉ। ଏଇଟା ବି ସବୁ ତୋଲ। ହଁ, ବଢିଆ ହେଇଛି। ହଁ, ଖୋଲିଦେବି। ଇରେ, ବଢିଆ ହେଇଛି। ବା, ବଢିଆ ହେଇଛି। କଣ ଆଣିଛୁ ଦେଖିଆ? କଣ ହେଇଛି? ଚୁଡି ଦେବେ ପଛରେ। ୱାଓ, ବଢିଆ ହେଇଛି। ଦେଖ ଦେଖ। ହଁ, ବିନ୍ଦି ଆ ଶୁଭୁନି। ହଁ, ପକା କରିଦଉନ ସୁଇଚ୍। ହଁ, ବଢିଆ ହେଇଛି, ଭେରି ଗୁଡ। ଟୁନୁର ଏ ସବୁ ମିଳିଛି ହେଲା। ୱାଓ, ଏଇଟା ଚୁଟିରେ ବନ୍ଧା ହବ। ହଁ, ବଡ ହେଲେ ଚୁଟି ବନ୍ଧା ହବ ହେଲା। ଏଇଟା କଣ? ଏଇଟା ନେକଲେସ୍ ବା। ଏ ବଢିଆ ଲାଗୁଛି। ହଁ।
ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବା ଦରକାର। ସେ ପୁଣି
ୱାଓ, ହଁ।
ଅବଶ୍ୟ କରିବ, ଥାନାରେ ଯଦି ଯାଇକି କମ୍ପ୍ଲେନ୍ କରିବ, ତାହେଲେ ତାକୁ ସେଠି ରହିବାକୁ ହବ।
ଏଇଟା କଣ ଦେଖିଆ?
ଆଉ
ଏଇଟା ବି ଗୋଟେ ନେକଲେସ୍ ବା। ୱାଓ, କେତେ ଦେଇଛନ୍ତି ଆଉ। ପର୍ପଲ ବି ଏଇ କଲର। ୱାଓ, ବଢିଆ ଲାଗୁଛି। ହଁ।
ସତରେ ଶ୍ୱେତା, ତୁ ସାର୍ଥକ ସାର୍ଙ୍କ ପାଇଁ ଏତେ ଡେସ୍ପରେଟ୍ ହେଇଗଲୁ? ଜମା ବି।
ଏଇଟା ବି ଦିଟା ବ୍ୟାଣ୍ଡ। ହଁ, ଆଉ
ମୋର ମନେ ବି ନଥିଲା କିଏ କାଲି ରାତିରେ
ହଁ, ଏଇଟା ଲିପ୍ ବାମ୍।
ପାଇଥିଲା। ମୋର ହାଇ ଫିଭର ଥିଲା।
କି ଖୁସି! ଆଁ? ଏଇଟା ଏଣ୍ଡ।
ଶ୍ରଦ୍ଧା ଓ ସମର୍ପଣ ସହ
ଆଉ ଚୁଡ଼ି?
ହୀରା ଗହଣାର ମୂଲ୍ୟରେ 20% ଫ୍ଲାଟ୍ ରିହାତି ସହ ମାଗଣା ସ୍ୱର୍ଣ୍ଣ ମୁଦ୍ରା। ଆମେ ଅଛୁ ନା, ଭରସା ଆଗରେ 25।
ର ର।
ଓହୋ, ଲାଇଟ୍ ଚାଲିଗଲା।
ହଁ, ଥା।
ଲୁଣା ମେସିନ୍ ବନ୍ଦ ହେଇଯାଉଥିଲା।
କଣ କରିଗଲା ବୋଉ ପାଇଁ କି?
ପ୍ରାକୃତିକ ନାଲି ଟମାଟୋରୁ ତିଆରି ହୁଏ।
ଆଉ ତୁ ଆଜି ପୂଜା ହବାକୁ ଯାଇଥିଲୁ? ଦେଖିଆ ତୋ ମୁଣ୍ଡରେ ଲଗେଇ ଦେଖ, ଟିକେ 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 ଲଗାଇ। ହଁ।
ମଙ୍ଗଳଦୀପ ଅନୁଶ୍ରୀର ଫ୍ରେଶ ମର୍ଣ୍ଣିଂ ଆପଣଙ୍କ ପୂଜାକୁ ଆହୁରି ସ୍ପେଶାଲ।
ଭାଙ୍ଗିଦିଅ, ଭାଙ୍ଗିଦିଅ କିପା। ହୁଁ, ବଢିଆ ହେଇଛି। ଏ ତ ଡ୍ରେସ୍ କଲର ପୁରା ମ୍ୟାଚ୍ କରୁଛି ବା ନା? ଏ ବୋଇଜୁ ବୋଇଜୁ, ଦେ ଦେ ଦେ, ଡ୍ରେସ୍ ଲାଗି ରଖ ରହ। ସେଠି କାଇଁ ପଡୁଛୁ କି? ଇରେ ଇରେ, ସେଠି କାଇଁ ପଡୁଛୁ? ଏଟା ନଖରେ ଲଗାଏ ନା। ବଢିଆ ଲଗେଇବି ହେଲା। ବୋଳ ନା, ବୋଳ ନା, ବୋଳ ନା, ଡ୍ରେସରେ ବୋଳିବ। ଥାଉ, ରଖିଦେ ତୋ ବ୍ୟାଗରେ ପୁରେଇ ତୋର ସବୁ ରଖିଦେ ହେଲା। ମୋ ଝିଅ ମନ ଜାଣିକିରି ଦେଇଛନ୍ତି ଆଉ। ଆରଥରକ ପାଠ ଦେଇଥିଲେ, ଆରଥରକ, ହଁ, ପୁରା ଆରଥରକ ପାଠ ପଢା ଦେଇଥିଲେ। ଏଇଟା ବଢିଆ ଲାଗୁଛି। ଏଇଠି ରଖିଲୁ, ଗୋଟେ ଫଟୋ ଉଠେ, ତାପରେ ଥୋଇଦେବୁ ହେଲା। ଏଇଟା ଲେମ୍ବୁ ପାଣି ଟିକେ। ଲେମ୍ବୁ ପାଣି କରୁଛି, ଦେଇଦେବା ଟିକେ। ଏଇଟା ସାନଭିର କ୍ଷୀର। ବୋଉ, ଭଲ ମିଠା ଅଛି ନା ସେଉ? ବୋଉଙ୍କର ଏଠି ଅଟା ଚକଡ଼ା ଚାଲିଛି, ରୁଟି ହବ। ଏଇଠି ବୋଉ ରୁଟି କରୁଛନ୍ତି ଆଉ ମୁଁ ଆସି କହିଲି କି ଦିଅ, ମୁଁ ସେକି ଦଉଛି, ତମେ ବେଲି ଦିଅ। ମନା କଲେ, କହିଲେ ନା ନା, ମୋର ବେଲି ଶିଖେ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଗୁଡ୍ ନାଇଟ୍ ସମସ୍ତଙ୍କୁ, ଜୟ ଜଗନ୍ନାଥ।